ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଗୋଟେ ରେସିପି ଭିଡ଼ିଓ ଛାଡ଼ିବି, ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ ତେବେ ସବସ୍କ୍ରାଇବ୍ଟେ, ଲାଇକ୍ଟେ କରିବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଯେଉଁ ଅଛି ତାକୁ ବି ପ୍ରେସ୍ କରିଦେବେ, ତେବେ ମୋର ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ମୋର ରେସିପି ହେଲା ମାଛ ବେସର। ଆଉ ଆମେ ପ୍ରାୟ ଦିନ ମାଛ ଆଣିଲେ ତାକୁ ବେସର କରିଦେଉ, ଛାଣିକି ଝୋଳ କରିବା ବହୁତ କମ୍ ହୁଏ। ତ ଚାଲ ଏବେ ଦେଖିବା ମୋର ମାଛ ବେସର ରେସିପିଟି। ସୋ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୋର ମାଛ ବେସର କରିବା। ଅଲରେଡ଼ି ମୁଁ ଗାଧୋଇକି ତିଆରି ହେଇକି ଆସିଯାଇଛି ରୋଷେଇ ଘରକୁ। ଆଉ ମୋର ମାଛ ବେସର ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ଆଗ ଦେଖାଇ ଦେଉଛି, ତାପରେ କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ ତା'ର ସବୁ ଦେଖେଇଦେବି। ତାପରେ ଦେଖନ୍ତୁ ଆପଣ କେମିତି ମୁଁ କରୁଛି। ଇଏ ମୋର ମାଛ, ଆଉ ଇଏ ହେଉଛି ସୋରିଷ ବଟା, ଇଏ ଅଦା ରସୁଣ ପେଷ୍ଟ, ଇଏ ହେଉଛି ଟମାଟୋ ଛୋଟ ଛୋଟ କାଟି ନେଇଛି, ଆଉ ଇଏ ସବୁ ମସଲା ପାଉଡ଼ର। ତ ଚାଲନ୍ତୁ ଏବେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲଙ୍କା ଯିଏ ଯେତିକି ରାଗ ଖାଆନ୍ତି ସେତିକିରେ ଦେବେ, ଧନିଆ ପାଉଡ଼ର 1.5 ଚାମଚ, ଗରମ ମସଲା ପାଉଡ଼ର ଏଇଟା ମୁଁ ନିଜେ କରିଛି, ଏଥିରେ ଜିରା ଧନିଆ ସବୁ ପଡ଼ିଛି, ସେଥିପାଇଁ ୟାର ଟିକେ କ୍ୱାଣ୍ଟିଟି ଅଧିକ ଦେଉଛି। ଇଏ ଅଦା ରସୁଣ ବଟା, ଆକୁ ଦେବି 2-3 ଚାମଚ। ଏଇ ସୋରିଷ ମୁଁ କିଛି ମାଛ ଭଜାରେ ୟୁଜ୍ କରି ନେଇଛି, ତ ତଳ ଆଡ଼େ ଅଳ୍ପ ଯାହା ଥିଲା ମୁଁ ଆକୁ ଏକାଥରେ ଧୋଇ ଦେଇଛି। ଧୋଇକି ପାଣି ପୁଣା ସବୁ ଅଜାଡ଼ି ଦେଉଛି। ତାପରେ ଦେବି କଟା ହେଇଥିବା ଏଇ ଟମାଟୋ। ତାପରେ ସୋରିଷ ତେଲ। ବାସ୍, ଆକୁ ମୁଁ ଏବେ ମିକ୍ସ କରିନେବି। ଏଥିରେ ମୁଁ ଦେଇଦେବି ଯେତିକି ପାଣି ମାଛ ସିଝିବା ଅନୁସାରେ। ତାପରେ ଆକୁ ମୁଁ ଏଇଲେ ସବୁ ଗୋଳେଇ ଦେଇକି ଅଧା ଘଣ୍ଟା ଛାଡ଼ିଦେବି। ଛାଡ଼ିଦେଲା ପରେ ଯାଇକି ଆକୁ ନିଆଁରେ ବସେଇବି। ଆଉ ଝୋଳର ଅଲଗା ଟେଷ୍ଟ ଆସିବ, ୟାର ବି ଅଲଗା ଟେଷ୍ଟ ଆସିବ। ୟାକୁ ଥରେ ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି, ତାପରେ କମେଣ୍ଟ ଜରିଆରେ କହିବେ। ବାସ୍, ଆକୁ ମୁଁ ଏବେ ଅଧା ଘଣ୍ଟା ଛାଡ଼ିଦେଲି। ଏପଟେ ମୋର ହେଲେ ଭାତଟା ବସିଛି, ସେପଟେ ମାଛଟା ତ ମୁଁ ଅଧା ଘଣ୍ଟା ପାଇଁ ହେଲେ ଛାଡ଼ିଦେବି। ଅଧା ଘଣ୍ଟା ପରେ ଯାଇକି ତାକୁ ମୁଁ ଫ୍ଲେମ୍ରେ ବସେଇବି। ଏତିକି ଭିତରେ ମୁଁ ଦେଖିନିଏ ମୋ ଭାତଟା କେମିତି ହେଇଛି। ତ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇଛି, ଆକୁ ଟିକେ ମୁଁ ଚେକ୍ କରିନେଉଛି। ଏପଟେ ମୋର ଭାତ ବସିଛି, ଏପଟେ ମାଛଟା ଅଧା ଘଣ୍ଟା ଛାଡ଼ି ଦେଇଛି। ତ ତାରି ଭିତରେ ଦେଖନ୍ତୁ ରୋଷେଇ ଘରର ପୁଣି ହାଲତ, କେତେ ସବୁ ଡବା ଫବା କ'ଣ କ'ଣ ଅଛି, ମସଲା ଯାହା କିଛି ବଚିଛି ତାକୁ ଯାଉଛି ମୁଁ ଫ୍ରିଜରେ ସବୁ ରଖି ରୁଖା ଦେବି। ତାପରେ ପୁଣି ମୁଁ ଆସୁଛି ଅଧା ଘଣ୍ଟା ପରେ ମାଛକୁ ବସେଇକି ପୁଣି ଦେଖାହେବା। ଏବେ ଅଧା ଘଣ୍ଟା ହେଇଯାଇଛି, ମୁଁ ଯାଉଛି ମାଛକୁ ଏବେ ଦେଇଦେବି ଜାଳ, ତାକୁ ବସେଇଦେବି। ଦେଖନ୍ତୁ କେମିତି ହେଇଛି। ଏବେ ବହୁତ ସମୟ ହେଇଯାଇଛି, ହେଇଯାଇଥିବ ଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା। ହଁ, ଏବେ ତ ପୁରା ହେଇଯାଇଛି। ଇଏ ଏତିକିରେ ଗ୍ରେଭି ଅଛି, କିନ୍ତୁ ଇଏ ଯେତେବେଳେ ଥଣ୍ଡା ହେବ ପୁରା ବସିଯିବ। ତ ଏଥିରେ ଟିକେ ଧନିଆ ପତ୍ର ପକେଇଦେବା।
ଧନିଆ ପତ୍ରର ବାସ୍ନାଟା ଏଥିରେ ବହୁତ ବଢ଼ିଆ ଆସେ। ଆଉ ଯଦି ଦହି ଥିବ, ଦହିର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ମାଛ ପୋଡ଼ାରେ। ତ ମୋ ପାଖରେ ଦହି ନଥିଲା, ସେଥିପାଇଁ ମୁଁ ଢେର ସାରା ଟମାଟୋ ଦେଇ ଦେଇଥିଲି। ବାସ୍, ଏବେ ମୁଁ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ଥରେ ଏଇଟା ରେସିପିଟା ବନେଇବା ପାଇଁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକିନି କହିବେ। ଆଉ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ କରିବେ। ଏଇଠି ଭିଡ଼ିଓ ଏଣ୍ଡ କରୁଛି, ରଖୁଛି, ବାଏ।